ଆଲୋକର ପର୍ବ ଦୀପାବଳିକୁ ସ୍ୱାଗତ 2024। ମୁଁ ଯାଜପୁର ଜିଲ୍ଲା ବରୀ ବ୍ଲକରୁ ଦେବତ ଦାସ। ଏଇଟା ଆମ ଗାଁ ମଝି ସାହି, ମାନେ ନିଜ ସାହି ଯେଉଁଠି ମୁଁ ଜନ୍ମ ହୋଇଥିଲି। ବର୍ତ୍ତମାନ ଚାଲିଛି ଢୋଢା ଠୋଠା।
ସମସ୍ତଙ୍କ ଘରେ ମା' ମାନେ ପିଲାମାନଙ୍କ ପାଇଁ ପିଠା ସବୁ ତିଆରି କରୁଛନ୍ତି। ଦୀପାବଳିର ଇଏ ଗୋଟେ ଜିନିଷ, ଯେତିକି ମଜା ହୁଏ ଆଜ୍ଞା, ସେତିକି ଭଲ ଭଲ ଖାଦ୍ୟ ଖାଇବାକୁ ମିଳେ। ଏଇଟା ପ୍ରତି ଘରେ ହେଇଥିବ, ଏଇଟା ଆମ ଘରେ ମଧ୍ୟ ହେଇଛି। ସନ୍ଧ୍ୟା ହେଇଗଲାଣି, ସେଇଥିଲାଗି ସମସ୍ତଙ୍କ ଘର ସାମ୍ନାରେ ଲିଚୁ ଲାଇଟ୍ ଲାଗିଗଲାଣି, ରଙ୍ଗୀନ ଲାଇଟ୍। ଏଇଟା ଆମ ଗାଁ ମା ତାରିଣୀ ମନ୍ଦିର। ଏଇଟା ଆମ ଓଡ଼ିଆ ଘରେ ଗୋଟେ ନୂଆ କଥା ଯେ ଆମର ଦୀପାବଳିରେ ବି ମନ୍ଦିର ସାମ୍ନାରେ ସୁନ୍ଦର ଝୋଟି ପକାଯାଏ। ଏଇଟା କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜାରି ରହେ ଏମିତି। ଏବେ ଜାଗା ଜାଗାରେ ସବୁ ଅଗ୍ନି ଉତ୍ସବ ଆରମ୍ଭ ହେବ। ଆସନ୍ତୁ, ଆପଣଙ୍କୁ ଅଗ୍ନି ଉତ୍ସବର କିଛି ଦୃଶ୍ୟ ଦେଖାଉଛି। ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ମୁଁ ଖଗେଶ୍ୱର ପାଠାଗାର ସାମ୍ନାରେ, ବେହେରା ସାହି। ବର୍ତ୍ତମାନ ଏଠି ଅଗ୍ନି ଉତ୍ସବ ଜାରି ଅଛି। ଆରମ୍ଭ ହେଲା ଆମ ଗାଁରେ ପ୍ରଥମ ଅଗ୍ନି ଉତ୍ସବ କାର୍ଯ୍ୟକ୍ରମ ସନ୍ଧ୍ୟାରେ। ପ୍ରଥମେ ଏଇଠି ଆଜ୍ଞା ମୁଁ ଦେଖିଲି, ଯେଉଁଠିକି ଅଗ୍ନି ଉତ୍ସବ କାର୍ଯ୍ୟକ୍ରମ ଚାଲିଛି। ଏଭଳି ଜାଗାରେ ଆଜ୍ଞା ବେଶୀ ସମୟ ରହିବା ମୋ ପାଇଁ ବହୁତ କଷ୍ଟକର, କାହିଁକିନା ଏଠି ଛୁଆ ଅଛନ୍ତି, କାହା ହାତରେ ବି ଫଟକା ଥିବ ଆଉ ସେ ପକାଇବା ପାଇଁ ବ୍ୟସ୍ତ ହେଉଥିବେ। ନିଆଁ ଦେଖିଲେ ଆଉ ଫଟକା ହାତରେ ଅଛି ମାନେ କିଛି ବି ହେଇପାରେ। ତ କିଏ ଫଟେଇ ଦେବ ଆଜ୍ଞା, ନିଆଁ ଛିଟିକି କାହା ଦେହରେ କ'ଣ ପଡ଼ି କ'ଣ ଘଟିଯିବ ତ ଭରସା ନାହିଁ। କିନ୍ତୁ ଆପଣଙ୍କୁ ଗୋଟେ ଥର ମୁଁ ଦେଖାଉଛି, ଯେହେତୁ ପୁଣି ସମସ୍ତଙ୍କ ପରିବାର ଲୋକ ଅଛନ୍ତି, ସାହସରେ କିଏ ପକାଇବେନି। ଟିକେ ଅଣଦେଖା ହେଲା ମାନେ ତାଳ ଫଟକା ପକାଇଦେବେ। ଇଏ ଆମ ନେଚର, ପିଲାଟି ଦିନରୁ ଆଙ୍କ ମୋ ଦେହରେ ଅଛି।
ହସ ଖୁସିର ମାହୋଲ। ମୁଁ ଆପଣଙ୍କୁ ହାଲ ଦେଖାଉଛି ଆମ ସାହିର ବର୍ତ୍ତମାନ ଚାଲିଛି କ'ଣ। ଦେଖନ୍ତୁ ଆଜ୍ଞା, ଚାରିପଟେ ରଙ୍ଗୀନ ଲାଇଟ୍ ଆଉ ରଙ୍ଗୀନ ରଙ୍ଗୀନ ଦୀପାବଳି। ଏଥରକ ମୁଁ ଆପଣଙ୍କୁ ଦେଖେଇବି।
କ୍ଲବକୁ ପୁଅ ପିଲା ଗୁଡ଼ା କେତେ ସୁନ୍ଦର ଭାବରେ ସଜେଇଛନ୍ତି ଆଜ୍ଞା। କ୍ଲବ ଆଜି ଲାଗୁନି, ଆଜି ଲାଗୁଛି ଗୋଟେ ମନ୍ଦିର ପରିକା।
ଆମର ସ୍ପେଶିଆଲ ବାଣ ଆରମ୍ଭ ହେଲା। ଏଟା ହେଲା ରକେଟ ବାଣ, ଏବେ ଆକୁ ଛଡ଼ାଯିବ। କିଛି ନାହିଁ, ମିସ୍ ହଏ, ମିସ୍ ହଏ, ଏକା ଥରକରେ ହବ। ଏଇଠି ବଡ଼ ବଡ଼ ବିଶେଷଜ୍ଞ ଲୋକମାନେ ଅଛନ୍ତି, ଏ ଉଡ଼ିବ ଏଇନା ଉପରକୁ।
ଯିଏ ଯେଉଁଠି ଏ ବାଣ ଫୁଟଉଥାଉ, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଆଜ୍ଞା, ଏ ବାଣ ସିଧା କେବେ ଯାଉନି। ଇଏ ଯୁଆଡ଼େ ନ ଭାବିଥିବେ ସିଆଡ଼କୁ ପଳେଇ ଯାଉଛି। ତ ଟିକେ ଦେଖିକରି ଏ ବାଣକୁ ଲଗେଇବେ। ଏଟା ଅରିଜିନାଲ୍ ନୁହଁ, ଡୁପ୍ଲିକେଟ୍ ରକେଟ୍, କାହା ଘରକୁ ବି ପଳେଇ ଯାଇପାରେ।
ଦୀପରେ ଖାସ୍ ଜିନିଷ ଆଜ୍ଞା, ଏ ଦୀପଟିକି ନିଜେ ବନା ହେଇଛି। ଆଉ ଏଥିରେ ଖାସ୍ କ'ଣ ଅଛି ମୁଁ ନିଶ୍ଚିତ ଆପଣଙ୍କୁ କହିବି। ଦୀପଟାକୁ ଆଜ୍ଞା ସାଧାରଣ ଭାବେନି, ଏଥିରେ ପାଣି ପାଣି ଆଜ୍ଞା, ପାଣି। ଆଉ ଗୋଟେ ସେକେଣ୍ଡ ଦୀପ।
ଏଇଟା ଲୋକ ଦେଖନ୍ତୁ ବି ପାଣି ବୋଲି।
ପାଣି। ପାଣି ଏଗୁଡ଼ା।
ଛିଞ୍ଚି ଦେବୁ ଦେଖ।
ଦ୍ୱିତୀୟ ଦୀପଟି ଆଜ୍ଞା ହାତ ତିଆରି, କେମିତି ହେଲା କମେଣ୍ଟ କରି ଜଣେଇବେ।
ଦ୍ୱିତୀୟ ଦୀପ ଦେଖିବା, ଏଥିରେ କ'ଣ ନୂଆ ଜିନିଷ ଅଛି।